ଜଣେ ଦାସ, ଚେନ୍ନାଇରେ ଜଣେ ଦାସ, ତାଙ୍କର ପୁଅ ହସ୍ପିଟାଲରେ ଆଡମିଟରେ ଅଛନ୍ତି। ସକାଳେ 6 ବଜେ ଫୋନ କରି କରି ତାଙ୍କୁ ଜଣାଲେ, ତୁମ ଛୁଆ ମରିଗଲା ବୋଲି। 8 ବଜେ ମଣ୍ଡଳୀର ଆରାଧନା, 6 ବଜେ। ସେ 5 ବଜେ ଏକା ଆସିଲେ ଛୁଆଙ୍କର ପାଖରୁ ମଣ୍ଡଳୀରେ ଆରାଧନା କରିବା ଲାଗି। ଆସିଲେ ନ ସାଙ୍ଗେ ସାଙ୍ଗେ ଫୋନ ଆସିଲା, ତୋର ଛୁଆ ଖରାପ ହେଇଗଲା, ତୁମେ ଆସ ବୋଲି। ସେ ତାଙ୍କର ସ୍ତ୍ରୀ କି ବି ନାଇଁ କହିବାର, କାହାକେ ନାଇଁ କହିବାର। ସେ ଆସିଲେ ନ 8 ବଜେ ଠିକ ସମୟ ଆରାଧନା ଆରମ୍ଭ କରି 10 ବଜେ ସରିଗଲା ପରେ ମଣ୍ଡଳୀକୁ ଡିକ୍ଲେୟାର କଲେ, ମୋର ପୁଅ ଖରାପ ହେଇଗଲା, ତୁମମାନେ ପ୍ରାର୍ଥନା କରିଦିବେ ବୋଲି। ସେ ଏକା ସଦା ପ୍ରଭୁଙ୍କର ସନ୍ତାନ।